ଆଜିର ଖବରକୁ ସ୍ୱାଗତ ଜଣାଉଛି ମୁଁ ଅନିଲ। ଦିନ ତମାମର ଟିକନିକ ଖବର ଜାଣିପାରିବେ ଫଟାଫଟ ସବୁ ସମୟରେ କେବଳ ଆମ ଆଜିର ଖବର କାର୍ଯ୍ୟକ୍ରମ ମାଧ୍ୟମରେ। ଆମେ ଜଣାଇବୁ ଆପଣଙ୍କ ଆଖପାଖରେ ଘଟିଯାଉଥିବା ଘଟଣା ଓ ଦୁର୍ଘଟଣା ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମୁଖ୍ୟ ଖବରରୁ।
ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ ମନ୍ କି ବାତ୍। ସବୁ ପିଲା ସ୍କୁଲ ଆସନ୍ତୁ, ଜୀବନରେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖନ୍ତୁ, କହିଲେ ନବୀନ। ନବୀନଙ୍କ ଓଡ଼ିଆ ଅଭିଭାଷଣ ସମସ୍ତଙ୍କୁ ମୁଗ୍ଧ କରିଥିବା ବେଳେ ସେପଟେ ଅଧା ଇଂରାଜୀର ଭାଷଣକୁ ନେଇ ନବୀନଙ୍କୁ ଟାର୍ଗେଟ କଲା ବିରୋଧୀ। ଚକଡ଼ା ପୋକ ପରେ ଏବେ ରୋଗପୋକକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗେଣ୍ଡାମାଳି ମୌଜାରେ 10 ଏକର ଜମିରେ ଦେଖାଦେଇଛି ରୋଗପୋକଙ୍କ ଆତଙ୍କ। ସେପଟେ ବିରିଡ଼ି ବ୍ଲକରେ ଚକଡ଼ା ପୋକକୁ ନେଇ ଆତଙ୍କିତ ଚାଷୀ। କୃଷି ଅଧିକାରୀଙ୍କ ବେଖିଆଲି ମନୋଭାବକୁ ନେଇ ଚାଷୀ ଅସନ୍ତୋଷ। କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। 2 ଦିନ ହେଲା ନିଖୋଜ ଥିଲେ ଯୁବକ। ସେପଟେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆନ୍ଦୋଳନକୁ ଓହ୍ଲାଇବ ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ସଂଘ। ଦୀର୍ଘ 14 ଦିନ ଧରି ଆନ୍ଦୋଳନ କରୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ ନ କରିବାରୁ ବିଧାନସଭା ଆଗରେ ଧାରଣା ଦେବାକୁ ସଂଘର ନିଷ୍ପତ୍ତି।
ମୁଖ୍ୟ ଖବର ପରେ ଏବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ଚଳିତ ବର୍ଷ ଓଡ଼ିଶାବାସୀ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ଶିଶୁ ଦିବସ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ନିଜ ମନର କଥା। କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ 10 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସାମ୍ନାରେ ନିଜର ମନ କଥା କହିଛନ୍ତି। ସବୁ ପିଲା ସ୍କୁଲ ଆସନ୍ତୁ, ଜୀବନରେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖନ୍ତୁ। ଆଜି ଶିଶୁ ଦିବସରେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଏଭଳି ପ୍ରେରଣାଦାୟୀ ଅଭିଭାଷଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଶିଶୁ ଦିବସର ସୁନ୍ଦର କାର୍ଯ୍ୟକ୍ରମକୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମଧୁବାବୁଙ୍କ ଆଦର୍ଶକୁ ମନେ ପକାଇବା ସହିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସାହସିକତାକୁ ସ୍ମରଣ କରିଥିଲେ। ମୋ ରାଜ୍ୟର ସବୁ ପିଲା ସ୍କୁଲକୁ ଆସନ୍ତୁ, ସେମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ଓ ଓଡ଼ିଶାର ଗୌରବ ବଢ଼ାନ୍ତୁ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ତା ସହ ସ୍କୁଲ ସେମାନଙ୍କ ବିକାଶ ପାଇଁ ସୁଯୋଗ ସୃଷ୍ଟି କରୁ ଓ ଜୀବନର ସବୁ ଆହ୍ୱାନକୁ ସେମାନେ ସମ୍ମୁଖୀନ ହୁଅନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହ ଆଶା ପ୍ରକଟ କରିଥିଲେ। ମୋ ସ୍କୁଲ ଅଭିଯାନ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରି ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷାରେ ଅଧିକ ନମ୍ବର ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଥିଲେ। ପ୍ରତ୍ୟେକ ବ୍ଲକର 10 ଜଣ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇ ପ୍ରତ୍ୟେକ ଜଣଙ୍କୁ 5000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ସୂଚନା ଦେଇଥିଲେ। ଏହାସହ ଭଲ ରେଜଲ୍ଟ କରିଥିବା ସ୍କୁଲର ଶିକ୍ଷକ ଓ ଅଭିଭାବକଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ନିଜ ଅଭିଭାଷଣରେ କହିଥିଲେ ମୁଖ୍ୟମନ୍ତ୍ରୀ। ବିନା କାଗଜରେ ନିଜର ମନ କଥା ନବୀନ କହିଥିବାରୁ ଏହା ଦର୍ଶକଙ୍କୁ ବେଶ୍ ଛୁଇଁ ଯାଇଥିଲା। ଅନ୍ୟପଟେ ନବୀନ ଅଭିଭାଷଣରେ ଅଧା ଓଡ଼ିଆ ଅଧା ଇଂରାଜୀ କହିଥିବାରୁ ବିରୋଧୀ ଦଳ ତାଙ୍କୁ ଟାର୍ଗେଟ କରିଛନ୍ତି।
ନିଜକୁ ସବୁବେଳେ ଯେଉଁ ଓଡ଼ିଆ ଜାତି ଶ୍ରେଷ୍ଠ ଜାତି ଥିଲା, ଯାହା ଅତୀତରେ ଯେଉଁ ଆମେ ଶ୍ରେଷ୍ଠତ୍ୱ ପାଇଥିଲୁ, କିଛି ଦିନ କିଛି ବର୍ଷ ହେବ ଆମେ ନିଜେ ଆମର ହୀନମନ୍ୟତା ଯୋଗୁଁ ସେ ଶ୍ରେଷ୍ଠତ୍ୱ ଆମ ମନ ଭିତରେ ରହିନଥିଲା। ପାଠ ପଢ଼ିଲେ ଜଣେ ଶ୍ରେଷ୍ଠ ହେଇପାରିବ ଏବଂ ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଛାତ୍ର, ଶିକ୍ଷକ, ଅଭିଭାବକ ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି ଏକ ନୂତନ ଯୋଜନା ଆଣି ଏବଂ ଆଗାମୀ ଦିନରେ ଏକ ଶ୍ରେଷ୍ଠ ଓଡ଼ିଶା କିଭଳି ଗଠିତ ହେବ, ଆମର ପିଲାମାନେ ଶ୍ରେଷ୍ଠ ମଣିଷ ହିସାବରେ ପ୍ରତିଷ୍ଠିତ ହେବେ, ସେଥିପାଇଁ ଆମ ସ୍କୁଲ ଏକ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ ଆରମ୍ଭ ହେଲା।
ଫାଷ୍ଟ ଆସିଲେ ତାଙ୍କ ଚେୟାର ପାଖକୁ, ଆମେ ତାଙ୍କୁ ଫାଷ୍ଟ welcome କଲୁ ଆଉ ତାପରେ ଆମେ ତାଙ୍କୁ ନମସ୍କାର କଲୁ। ତାପରେ କିଛି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା। ସେଥିପାଇଁ ତାପରେ ସେତେବେଳେ ଆମେ ତାଙ୍କୁ ପଚାରିଲୁ କି ସାର୍, ଆପଣଙ୍କୁ ଏଇ ପ୍ରୋଗ୍ରାମ ଗୁଡ଼ା କେମିତି ଲାଗୁଛି? ସାର୍ କହିଲେ ବହୁତ ଭଲ, ଆଉ ଆମ ଓଡ଼ିଶାର ପିଲା ଏତେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଦେଖି ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ତାପରେ ସେ ଯେତେବେଳେ ଭାଷଣ ଦେବାକୁ ଗଲେ, ମାନେ ତାଙ୍କର ସବୁ ଆମ ପାଇଁ ଯେଉଁ ମେସେଜ ଗୁଡ଼ା ଆସିଲେ, ତାପରେ ସେ ଯେତେବେଳେ ତାଙ୍କ ଚେୟାର ପାଖକୁ ଆସିଲେ, ଆମେ ତାଙ୍କୁ thank you ଜଣାଇଲୁ କି ସେ ଆମ ପାଇଁ ଏତେ ସବୁ ବଢ଼ିଆ ବଢ଼ିଆ ମେସେଜ ରଖିଛନ୍ତି।
I believe that positive thought, I believe and very firmly believe that positive thought can never be criticized. This idea of Mo School, which the Chief Minister of Orissa has launched, is an unique program whereby The alma mater for every grown-up child, all of us are children, the child in us, whichever school we went to, we will be able to contribute for the development of that school.
ଆଜି ବହୁତ ଖୁସି ଲାଗିଲା ପରଫର୍ମ କରିକି ଏଠି ସବୁ ଶିଶୁମାନଙ୍କ ପାଇଁ ଆଜି ମୁଁ ପରଫର୍ମ କଲି, ତ ବହୁତ ଖୁସି ମୁଁ ଆଜି ପରଫର୍ମ କରିକି, କାହିଁକିନା ସେମାନେ ଯେଉଁମାନେ ବି ପିଲାମାନେ ଆଜି ଦେଖୁଥିଲେ ସେମାନେ ବହୁତ ଖୁସି ହେଲେ ମୋତେ ଦେଖି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରଜଙ୍କ ସହ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲରେ ଭୂମିହୀନମାନଙ୍କୁ ଘରବାଡ଼ି ପଟ୍ଟା ପ୍ରଦାନ ସହିତ ଚାରି ଦଫା ଦାବି ନେଇ ଜଳେଶ୍ୱର ବିକାଶ ମଞ୍ଚ ତରଫରୁ ତହସିଲ ଘେରାଉ କରାଯାଇଛି। ମଞ୍ଚର ସଭାପତି ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଶତାଧିକ ଲୋକ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତହସିଲରେ ଆବେଦନ କରିଥିବା ଆବେଦନକାରୀଙ୍କୁ ଏକ ମାସ ମଧ୍ୟରେ ଘରବାଡ଼ି ପଟ୍ଟା ପ୍ରଦାନ କରା ନଗଲେ ଏକ ବିରାଟ ଜନ ଆନ୍ଦୋଳନ କରାଯିବ ବୋଲି ସଂଘର ଆବାହକ ସୁଦର୍ଶନ ଦାସ କହିଛନ୍ତି। ବାଲେଶ୍ୱର ବସ୍ତାରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତକାଲି ବଡ଼ ଧୁମଧାମରେ କାର୍ତ୍ତିକେଶ୍ୱରଙ୍କ ଭସାଣ ଶୋଭାଯାତ୍ରା ପାରାଦୀପର ମଣିଜଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ଭସାଣ ଶୋଭାଯାତ୍ରା ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇ ରାତି ପ୍ରାୟ 10ଟାରେ ଶେଷ ହୋଇଥିଲା। କାର୍ତ୍ତିକେଶ୍ୱରଙ୍କୁ ବିଭିନ୍ନ ପାରମ୍ପରିକ ବାଜା ରୋଷଣୀରେ ଆଣି ବିସର୍ଜନ କରାଯାଇଥିଲା। ଦୀର୍ଘ 10 ବର୍ଷ ହେଲା ଏଠାରେ ଭସାଣ ଶୋଭାଯାତ୍ରା ଜାକଜମକରେ କରାଯାଉଥିବାରୁ ଜନସାଧାରଣଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୁଜଙ୍ଗରୁ କାହ୍ନୁ ପଟ୍ଟନାୟକ ଓ ଆର୍ ସୂର୍ଯ୍ୟକାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଚକଡ଼ା ପୋକର ପ୍ରଭାବରେ ସାରା ରାଜ୍ୟର ଚାଷୀ ଏବେ ପ୍ରଭାବିତ। ଏ କାରଣରୁ ଆତ୍ମହତ୍ୟା କରିଥିବା ବୃନ୍ଦାଙ୍କ ସହ ଅନ୍ୟ କେତେଜଣ ମଧ୍ୟ ପ୍ରାଣ ହରାଇ ସାରିଲେଣି। ତଥାପି ଏପର୍ଯ୍ୟନ୍ତ ରାଜନୀତି ସରୁନାହିଁ। ଏପଟେ ରାଜ୍ୟ ଆଉ କେନ୍ଦ୍ର ଭିତରେ ତୁ ତୁ ମେ ମେ ଆହୁରି ବଢ଼ିବାରେ ଲାଗିଛି। ଚକଡ଼ା ପୋକର ପ୍ରଭାବରେ ଏବେ ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ପଦାସାହି ଗହୀରରେ ପ୍ରାୟ 10 ଏକରରୁ ଅଧିକ ଧାନ ଫସଲ ନଷ୍ଟ ହୋଇଗଲାଣି, ଯାହାକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଅନ୍ୟପଟେ ଅଞ୍ଚଳର କେତେକ ଏ ସଂକ୍ରାନ୍ତରେ ବିଭାଗୀୟ କର୍ମଚାରୀଙ୍କୁ ଡକାଇ ଦେଖାଇଥିଲେ, ଆଉ କୃଷି ଅଧିକାରୀ ଏକଥାକୁ ଅସ୍ୱୀକାର କରି ଚାଲିଗଲେ। ତେବେ ଦିନକୁ ଦିନ ଚକଡ଼ା ପୋକର ପ୍ରଭାବ ପାଖ ଜମିଗୁଡ଼ିକୁ କ୍ଷିପ୍ରଗତିରେ ନଷ୍ଟ କରି ଚାଲିଛି। ଏଭଳି ବିଷମ ପରିସ୍ଥିତିରେ ଚାଷୀକୂଳ ହନ୍ତସନ୍ତ ହେବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଏବଂ ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଦାବି ହୋଇଛି।
12 ମାଣ ଚାଷ କରିଛି, ମୋର 6 ମାଣ ଜମି ପୁରା ପୋକ ଚରି ଯାଇଛନ୍ତି, ଚକଡ଼ା ପୋକ ଚରି ଯାଇଛନ୍ତି। ବ୍ଲକରୁ ଅଫିସର ଡବ୍ଲ୍ୟୁ ଆସିଥିଲେ, ସେ ଦେଖିକିରି ଗଲେ। ୟାର କିଛି ମାନେ ଉପକାର ମୋତେ ମିଳିଲା ନାହିଁ ନା ମୋତେ କିଛି ମାନେ ସାହାଯ୍ୟ କରିବାକୁ କହିଥିଲେ, ଯାହା କହିଥିଲେ, କିନ୍ତୁ ସେମାନେ କିଛି ଏବେ ଯାଏ କଲେ ନାହିଁ। ମୁଁ ଏବେ ସାମ୍ବାଦିକଙ୍କୁ ଡକେଇକିରି ଏ ଚକଡ଼ା ପୋକ ବିଷୟରେ ମୁଁ କହୁଛି ଆଉ ଦେଖାଉଛି। ଆପଣମାନଙ୍କୁ ଅନୁରୋଧ, ମୋ କଥାଟି ଶୁଣନ୍ତୁ।
ମୁଁ ହାରିଯାଇଛି।
ମୁଁ ହାରିଯାଇଛି, ମୋର ବହୁତ ଋଣ ଅଛି, ମୁଁ ଋଣ କେମିତି ସୁଝିବି ଓ ମୋ ଋଣ କେମିତି ପରିଶୋଧ କରିବି? ମୋର ଦିନକୁ ଦିନ ମୋ ଗୋଟାଏ ରାତିରେ ମୋର ବିଲ ସବୁ କଚଡ଼ା ପୋକ ଲାଗିକିରି ମୋର ସବୁ ବିଲକୁ ବର୍ବାଦ କରିଦେଲେଣି। ଅନ୍ୟ ବିଲ ବି ମୋର ସବୁ ବର୍ବାଦ କରିଦେଲେଣି। ଗୋଟା ଗୋଟା ଏକର, ଗୋଟା ଗୋଟା ଜାଗାରେ ମୋର 3 ଏକର 4 ଏକର ଜମି ନଷ୍ଟ ହେଇଯାଇଛି।
ବିରିଡ଼ିରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ପ୍ରଥମେ ଲଘୁଚାପ ବର୍ଷା, ପରେ ଚକଡ଼ା ପୋକ, ଆଉ ଏବେ ରୋଗପୋକ ପାଲଟିଛି ଚାଷୀଙ୍କ ମୁଣ୍ଡବିନ୍ଧାର କାରଣ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ଯୋଗୁଁ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ଏବେ ରୋଗପୋକ କରିଛି ଧାନ ଫସଲକୁ ପ୍ରଭାବିତ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକରେ ଥିବା କାଦୁଅ ପଞ୍ଚାୟତର ବରାଳ ଗ୍ରାମ ଓ ବଳରାମପୁରଗଡ଼ ପଞ୍ଚାୟତର ଗେଣ୍ଡାମାଳି ମୌଜାରେ 10 ଏକର ଜମିରେ ଦେଖାଦେଇଛି ରୋଗପୋକଙ୍କ ପ୍ରାଦୁର୍ଭାବ, ଯାହାଫଳରେ ଧାନ ଫସଲ ପ୍ରଭାବିତ ହେବାରେ ଲାଗିଛି। ତେବେ ରୋଗପୋକ ଦମନ ପାଇଁ କୀଟନାଶକ ଔଷଧ ପ୍ରୟୋଗ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ସାରଣ୍ଡା ଚାଷୀଙ୍କ କହିବା ଅନୁଯାୟୀ କୃଷି ସମବାୟ ସମିତିରୁ ବିହନ ଆଣି ଧାନ ଚାଷ କରିଥିଲେ। ତେବେ ଏପର୍ଯ୍ୟନ୍ତ ଧାନ କେଣ୍ଡା ବାହାରି ନଥିବା ବେଳେ ରୋଗପୋକ ଲାଗି ଫସଲ ନଷ୍ଟ ହେବାରେ ଲାଗିଛି। ତେବେ ରୋଗପୋକ ସଂକ୍ରମିତ ଚାଷ ଜମିର ସଠିକ୍ ତଥ୍ୟ ସଂଗ୍ରହ କରି ପୋକ ଦମନ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ କୃଷି ଅଧିକାରୀଙ୍କୁ ବ୍ଲକ ଆତ୍ମା କମିଟି ସଭାପତି କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସ୍ଥାନୀୟ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ରୋଗପୋକ କିପରି ଦମନ କରାଯାଇପାରିବ ସେ ବିଷୟରେ ବିଭିନ୍ନ ଉପାୟ ପୁରୀ ଜିଲ୍ଲା କୃଷି ବିଭାଗ ଉପନିର୍ଦ୍ଦେଶକ ଅବଗତ କରାଇଛନ୍ତି।
କରିବୁ ଆଉ କ'ଣ କରିବୁ? ଆଉ ପର ଦିନ ରହିଲେ ଗାଡ଼ି ଘୋଡ଼ା ସବୁ ଆସି ଦୁଆର ମୁହଁରେ ନାଗିବ, ଆମେ କୋଉଠୁ ଦେବୁ ଆଉ?
ଆପଣ ଋଣ ଆଣିଛନ୍ତି?
ହଁ।
କେଉଁ କେତେ ଋଣ ଆଣିଛନ୍ତି?
25,000 ଆଣିଛି ଋଣ।
କରଜ କରି ଆଣିଛନ୍ତି?
ବ୍ୟାଙ୍କରୁ, ଗ୍ରାମ୍ୟ ବ୍ୟାଙ୍କ।
ଚାଷ ଏମିତି କ'ଣ ପାଇଁ ହେଲା ବୋଲି ଭାବୁଛନ୍ତି? ପୋକ କ'ଣ?
କ'ଣ ହେଲା ଆମେ
ସରକାରଙ୍କର କୀଟନାଶକ କିଛି ଔଷଧ ମିଳିନି ଆପଣଙ୍କୁ?
ନାଇଁ।
କୌଣସି ଔଷଧ ମିଳିନି, ଯୋଉଥିପାଇଁ ଆପଣଙ୍କର ଏ ପ୍ରୋବ୍ଲେମ ଅସୁବିଧା ହେଉଛି। ଏଥିରେ କାହାକୁ ଦାୟୀ କରୁଛନ୍ତି? ଚକଡ଼ା ପୋକ, ଚକଡ଼ା ପୋକକୁ ଆପଣ ଦାୟୀ କରୁଛନ୍ତି ଯେ ଚକଡ଼ା ପୋକ ପାଇଁ ଏ ଜିନିଷ ହେଇଛି।
ପୁରୀରୁ ତୁଷାର ରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡ ରାଇରଙ୍ଗପୁରଠାରେ ଆୟୋଜିତ ହୋଇଯାଇଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଜିଏସ୍ କଲ୍ଟେକ୍ସ କପ୍ 2017 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ଅଞ୍ଚଳର 10ଟି ଟିମ୍ ଅଂଶଗ୍ରହଣ କରିଥିଲେ। କମ୍ପାନୀ ତରଫରୁ ଗ୍ରାମାଞ୍ଚଳର ଯୁବ ଖେଳାଳିଙ୍କୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ଜିଏସ୍ କାଲ୍ଟେକ୍ସ କପ୍ 2017 ଆମେ ଏଠି ଆଜି ରାଇରଙ୍ଗପୁର ଷ୍ଟାଡିୟମରେ ପ୍ରଦର୍ଶନ କରୁଛୁ। ଏଇଟା ବେସିକାଲି ପର୍ପଜ୍ ହେଉଛି ଆମର ଯେତିକ ୱାର୍କସପ୍ ସ୍ପେଶାଲିଷ୍ଟ ଭାଇମାନେ ଅଛନ୍ତି, ଜିଏସ୍ କାଲ୍ଟେକ୍ସ ଯେଉଁମାନେ ୟୁଜ୍ କରୁଛନ୍ତି, ଆମ ପ୍ରଡ଼କ୍ଟ ବିଷୟରେ ତାଙ୍କୁ ଜଣାଇବା ପାଇଁ। ପ୍ଲସ୍ ତାଙ୍କର ଯେଉଁ ଆମର ୱାର୍କସପ୍ ସ୍ପେଶାଲିଷ୍ଟ ଭାଇମାନେ ଅଛନ୍ତି, ତାଙ୍କ ଭିତରେ ବହୁତ ସାରା ପ୍ରତିଭାବାନ ଖେଳାଳିମାନେ ଅଛନ୍ତି, ତାଙ୍କୁ ଆମେ ଆଗକୁ କେମିତି ବଢ଼େଇକି ନେଇକି ଯିବୁ। ପ୍ଲସ୍ ଆମର କଷ୍ଟମର ଭାଇମାନେ ଅଛନ୍ତି ଓଡ଼ିଶାର ଏଇ ପାର୍ଟ ଅଞ୍ଚଳରେ, ପ୍ଲସ୍ ରାଇରଙ୍ଗପୁର ବହୁତ ସାରା କଷ୍ଟମର ଅଛନ୍ତି ଯେ ପ୍ରଡ଼କ୍ଟ ବିଷୟରେ ଆମର ୟୁଜ୍ କରୁଛନ୍ତି, ପ୍ରଡ଼କ୍ଟ କ୍ୱାଲିଟିକୁ ଜାଣିଛନ୍ତି ସେମାନେ କେମିତି ତାକୁ ୟୁଜ୍ କରିକିନା ବେନିଫିଟ୍ ପାଇବେ, ସେଇଟା ବି ଆମର ଗୋଟେ ପର୍ପଜ୍ ରହୁଛି। ସୋ ବେସିକାଲି ଏଇଟା ୱାର୍କସପ୍ ସ୍ପେଶାଲିଷ୍ଟ ଭାଇମାନେ ପ୍ଲସ୍ କଷ୍ଟମର ରାଇରଙ୍ଗପୁର ଅଞ୍ଚଳର, ତାଙ୍କୁ ଆମେ ବେନିଫିଟ୍ ଦେବା ପାଇଁ ଏ ମ୍ୟାଚ୍ଟା ଏଇଟା ଫିଫ୍ଥ ଇୟର୍ ହେଲାଣି ଆମେ ଏଇଟା ପ୍ରଦର୍ଶନ କରିଆସୁଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ ରାଇରଙ୍ଗପୁରରୁ ସୁଜିତ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପଞ୍ଚାୟତ ହାଇସ୍କୁଲ କିଆର ବାଙ୍କଠାରେ ଶିଶୁ ଦିବସ ପାଳିତ ହୋଇଥିଲା। ଏହି ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ତନ୍ମୟ ବେହୁରା, ବିଡିଓ ପ୍ରଶାନ୍ତ ରାଉତ ଏବଂ ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପହଞ୍ଚାଇବା ସହିତ ପ୍ରତ୍ୟେକ ବ୍ଲକର 100 ଜଣ କୃତି ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କର ପିତାମାତାମାନଙ୍କୁ ପୁରସ୍କୃତ କରାଯିବ ବୋଲି ସୂଚନା ଦେଇଥିଲେ। ମହାକାଳପଡ଼ାରୁ ନୟନମଣି ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜିର ଖବରରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ଆଜିର ଖବରକୁ ପୁଣି ଥରେ ସ୍ୱାଗତ।
କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମୀରପାଟଣା ସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ରାଙ୍ଗଣରେ 22ତମ ନିଖିଳ ଉତ୍କଳ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଛାତ୍ରୀ ସମ୍ମିଳନୀ 2017 ଅନୁଷ୍ଠିତ ହୋଇଯାଇଛି। ଏହା 2 ଦିନ ଧରି ଚାଲିଥିଲା। ଏହି ସମ୍ମିଳନୀର ଉଦ୍ଘାଟନୀ ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ବିକାଶ ଦାସ, ମୁଖ୍ୟ ବକ୍ତା ଭାବେ ସମ୍ବଲପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷ ସୁପ୍ରଭା ଚୌଧୁରୀ ଓ ସମ୍ମାନୀୟ ଅତିଥି ଭାବେ କଳ୍ପନା ଧଳ ପ୍ରମୁଖ ଯୋଗ ଦେଇଥିଲେ। ଛାତ୍ରୀମାନଙ୍କର ଅନ୍ତର୍ନିହିତ ଗୁଣର ପରିପ୍ରକାଶ ଏବଂ ସେମାନଙ୍କର ଶିକ୍ଷା କ୍ଷେତ୍ରରେ ସଂସ୍କାର କିପରି ଅଣାଯାଇପାରିବ, ସେହି ସମ୍ପର୍କରେ ଅବଗତ କରିଥିଲେ। ଏହି ସମ୍ମିଳନୀରେ ରାଜ୍ୟର ଅଧିକାଂଶ ଜିଲ୍ଲାରୁ ଶତାଧିକ ଛାତ୍ରୀ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଛାତ୍ରୀମାନଙ୍କର ସୁରକ୍ଷା ନିମନ୍ତେ ବ୍ୟାପକ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କରାଯାଇଥିଲା।
ଗତ 22 ବର୍ଷ ଧରି ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ଓଡ଼ିଶାରେ କରିଆସୁଛୁ। ଗୋଟେ ନିର୍ଦ୍ଦିଷ୍ଟ ବୟସରେ ବାଳିକାମାନେ ତାଙ୍କର ଯେଉଁ ଶାରୀରିକ ତଥା ମାନସିକ ଅଭିବୃଦ୍ଧି ହୁଏ, ସେ ସମ୍ପର୍କରେ ସେମାନେ ସଚେତନ ନଥିବାରୁ ଭବିଷ୍ୟତରେ ଅନେକ ସମସ୍ୟା ଭୋଗନ୍ତି ଏବଂ ତାହାର ସମାଧାନକୁ ଆମ ସମାଜରେ କେବଳ ନୈତିକତା ଦୃଷ୍ଟିରୁ ଏବଂ ସାମାଜିକତା ଦୃଷ୍ଟିରୁ କିଛି କାର୍ଯ୍ୟକ୍ରମ କରି ସମସ୍ତେ ଦାୟିତ୍ୱମୁକ୍ତ ହୁଅନ୍ତି, କିନ୍ତୁ ତାର ଆଧ୍ୟାତ୍ମିକ ସମାଧାନ ସବୁଠାରୁ ସରଳ ଏବଂ ତାହା ହିଁ ପ୍ରକୃତରେ ପ୍ରୟୋଜନ। ଆମେ ଏଇ କାର୍ଯ୍ୟକ୍ରମ ଜରିଆରେ ଗତ 22 ବର୍ଷ ଧରି କିଶୋରୀମାନଙ୍କର, ଅର୍ଥାତ୍ 12 ବର୍ଷରୁ 19 ବର୍ଷର ଯେଉଁ ବାଳିକାମାନେ, ଯାହାକୁ ଆମେ ଟିନ୍ ଏଜର୍ସ ବା ଆଡୋଲସେଣ୍ଟ ଗାର୍ଲସ କହୁଛୁ, ସେମାନଙ୍କର ତାଙ୍କର ଜୀବନର ଲକ୍ଷ୍ୟ ସମ୍ପର୍କରେ, ତାଙ୍କର ଭବିଷ୍ୟତର ଦାୟିତ୍ୱ ସମ୍ପର୍କରେ, ସମାଜରେ ସେମାନଙ୍କ ଭୂମିକା ସମ୍ପର୍କରେ ସଚେତନ କରାଇବା ପାଇଁ ଉଦ୍ୟମ କରୁ।
କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ପଟ୍ଟାମୁଣ୍ଡାଇଠାରେ ବିଜେଡିର ଏକ ସାଧାରଣ ସଭାରେ ମନ୍ତ୍ରୀ ପ୍ରଦୀପ ମହାରଥୀ ଅଶାଳୀନ ଶବ୍ଦ ଉଚ୍ଚାରଣ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାର ପ୍ରତିବାଦରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ତରଫରୁ ପୁରୁଣା ମଟର ଷ୍ଟାଣ୍ଡଠାରେ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହି ଅବସରରେ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ, ବରିଷ୍ଠ ବିଜେପି ନେତା ଦେବଦାସ ମହାନ୍ତି, ବରିଷ୍ଠ ନେତା ସୁନାକର ନାୟକ, ଜିଲ୍ଲା ବିଜେପି ଯୁବମୋର୍ଚ୍ଚାର ସମ୍ପାଦକ ମନୋଜ ଦାସ ପ୍ରମୁଖ ଯୋଗଦେଇ ଏହାର ଦୃଢ଼ ନିନ୍ଦା କରିବା ସହ ତୁରନ୍ତ ପ୍ରଦୀପ ମହାରଥୀଙ୍କୁ ରାଜ୍ୟ ସରକାର ମନ୍ତ୍ରୀ ପଦରୁ ବହିଷ୍କାର କରିବା ଓ ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରିବା ନେଇ ଦାବି କରିଥିଲେ। ଏହି ଅବସରରେ ବହୁ ବିଜେପି କର୍ମୀ ଉପସ୍ଥିତ ରହି ମନ୍ତ୍ରୀଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ।
ଗତ 1 ତାରିଖ ଦିନ ବିଜୁ ଜନତା ଦଳ ପଟ୍ଟାମୁଣ୍ଡେଇଠାରେ ଗାଁକୁ ଚାଲ ଅଭିଯାନ ନାଁରେ ଗୋଟେ ମିଟିଂ କରିଥିଲା। ସେ ମିଟିଂରେ ଯେଉଁ ରାଜ୍ୟର ଯେ ମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ, ମନ୍ତ୍ରୀ ପ୍ରଦୀପ ମହାରଥୀ ସେଠି ଅଶାଳୀନ ବ୍ୟବହାର କଲେ। ଯେଉଁ ଭାଷାରେ କହିଲେ କି ସେଠି ସାଧାରଣ ଯେଉଁ ମା ଭଉଣୀ ଥିଲେ, ସେମାନେ ବିରୋଧ କରିବା ସହିତ ସେଇଠୁ ବିରୋଧ ହେଇଥିଲା ଏବଂ ସେଠି ସେ ମଞ୍ଚରେ ଥିବା ସ୍ଥାନୀୟ ବିଧାୟକ, କେନ୍ଦ୍ରାପଡ଼ାର ବିଧାୟକ କିଶୋର ତରାଇ ଏବଂ ଧ୍ରୁବ ସାହୁ ଜିଲ୍ଲା ସଭାପତି ତାକୁ ଉତ୍ସାହ କରୁଥିଲେ, ତାଳି ମାରୁଥିଲେ ଏବଂ ଏ ଯେଉଁ ମନ୍ତବ୍ୟ ଦେଲେ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ା ଗୋଟେ ସହର, ସଂସ୍କୃତି ସହର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ବହୁତ ଦୁର୍ଭାଗ୍ୟଜନକ। ଏହି ପରିପ୍ରେକ୍ଷୀରେ ଆମେ ସେଇ ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ତାଙ୍କର ଇସ୍ତଫା ଦାବି କରୁଛୁ ଏବଂ ସାଧାରଣରେ ସେ କ୍ଷମା ପ୍ରାର୍ଥନା କରୁଛୁ ବୋଲି ଦାବି କରୁ, ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ।
କେନ୍ଦ୍ରାପଡ଼ାରୁ ଅମିତ ରଞ୍ଜନ ସାହୁ ଓ ରଶ୍ମି ରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ କରୁଲିଆ ଗ୍ରାମର ସୁକାନ୍ତ ନାୟକ। ସୂଚନା ଅନୁଯାୟୀ, ଗତ ରବିବାର ସୁକାନ୍ତ ମଦ୍ୟପାନ କରି ପାଟିତୁଣ୍ଡ କରିଥିଲେ। ପରେ ତାଙ୍କର ଆଉ ଖୋଜ ଖବର ମିଳିନଥିଲା। ଆଜି ସକାଳେ ତାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ପରେ ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। କରଞ୍ଜିଆରୁ ଧରଣୀଧର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଆନ୍ଦୋଳନକୁ ଓହ୍ଲାଇବ ସମବାୟ ସମିତି କର୍ମଚାରୀ ସଂଘ। ସମବାୟ ସମିତି କର୍ମଚାରୀ ସଂଘ ଓ ଲମ୍ପସର ନିର୍ବାଚିତ ପ୍ରତିନିଧିଙ୍କୁ ନେଇ ଗଠିତ ମିଳିତ ମଞ୍ଚ ଆସନ୍ତା ବିଧାନସଭା ଅଧିବେଶନ ବେଳେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛି। କଟକ ଶ୍ରୀରାମଚନ୍ଦ୍ର ଭବନଠାରେ ଅନୁଷ୍ଠିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଗାମୀ ଆନ୍ଦୋଳନର ରୂପରେଖ ପ୍ରସ୍ତୁତି କରାଯାଇଛି। ତେବେ 14 ଦିନ ଧରି ମିଳିତ ମଞ୍ଚ ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଧାରଣା ଦେଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ସମବାୟ ସମିତି ଲମ୍ପସର ପ୍ରତ୍ୟେକ କର୍ମଚାରୀଙ୍କୁ ସରକାରୀ ମାନ୍ୟତା, ସବୁ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଅନୁଯାୟୀ ବେତନ ପ୍ରଦାନ କରିବା, ସମବାୟ ବିଭାଗ ଦ୍ୱାରା ଗଠିତ ନିବନ୍ଧକ ସମିତିର ରିପୋର୍ଟକୁ କାର୍ଯ୍ୟକାରୀ କରିବା, କର୍ମଚାରୀଙ୍କୁ ପେନ୍ସନ୍ ଯୋଜନାରେ ସାମିଲ କରିବା ଓ ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନଜନକ ଭତ୍ତା ପ୍ରଦାନ କରିବା ପାଇଁ ବୈଠକରେ ଦାବି ହୋଇଛି। ଏହି ବୈଠକରେ ମଞ୍ଚର ଆବାହକ ଧୀରେନ୍ଦ୍ରନାଥ ବେହେରା, ସଂଯୋଜକ ସତ୍ୟାନନ୍ଦ ସାହୁ, ଶୈଳେନ୍ଦ୍ର ନାରାୟଣ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ଅନ୍ତରା ମୋହିତପୁର ଉଚ୍ଚ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏଥିରେ ସରପଞ୍ଚ ଅନନ୍ତ କିଶୋର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟରେ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟରେ ଆୟୋଜିତ କରାଯାଇଥିବା ପ୍ରୋଜେକ୍ଟର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପିଲାମାନଙ୍କୁ ପ୍ରଦର୍ଶନ କରାଯାଇଥିଲା।
ବାଲେଶ୍ୱରରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ନୂଆପଡ଼ା ଜିଲ୍ଲା କମନାସ୍ଥିତ ଜିତାମିତ୍ର ହାଇସ୍କୁଲ ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜିତାମିତ୍ର ହାଇସ୍କୁଲର ପ୍ରଧାନ ଶିକ୍ଷକ ଇନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ କମନା ବ୍ଲକ ଚେୟାରମ୍ୟାନ୍ ମନୋଜ ମିଶ୍ର ଓ ବିଡିଓ ଦେବାଶିଷ ସିହ୍ନା ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ କାମନା କରିଥିଲେ। ନୂଆପଡ଼ାରୁ ନନ୍ଦିଘୋଷ ଖମାରୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବରିଗୁମା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକସ୍ତରୀୟ ଶିଶୁ ଦିବସ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବରିଗୁମା ବ୍ଲକର 14 ଗୋଟି ସ୍କୁଲର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ରାଜ୍ୟ ସରକାର ପ୍ରଥମ ଥର ପାଇଁ ଏକ ନୂତନ ଢଙ୍ଗିରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସ୍ଥାନୀୟ ବିଡିଓ ଯୋଗେନ୍ଦ୍ର ମାଝୀ, ବିଇଓ କୃଷ୍ଣ ନାୟକ ଓ ତହସିଲଦାର ପଞ୍ଚାନନ ପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିଲା। ବରିଗୁମାରୁ ରଞ୍ଜନ କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।
ଆଜିର ଖବରକୁ ସମାପ୍ତ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ମୁଖ୍ୟ ଖବର ଉପରେ।
ଶିଶୁ ଦିବସ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଲେ ମନ୍ କି ବାତ୍। ସବୁ ପିଲା ସ୍କୁଲ ଆସନ୍ତୁ, ଜୀବନରେ ବଡ଼ ହେବା ପାଇଁ ସ୍ୱପ୍ନ ଦେଖନ୍ତୁ, କହିଲେ ନବୀନ। ନବୀନଙ୍କ ଓଡ଼ିଆ ଅଭିଭାଷଣ ସମସ୍ତଙ୍କୁ ମୁଗ୍ଧ କରିଥିବା ବେଳେ ସେପଟେ ଅଧା ଇଂରାଜୀର ଭାଷଣକୁ ନେଇ ନବୀନଙ୍କୁ ଟାର୍ଗେଟ କଲା ବିରୋଧୀ। ଚକଡ଼ା ପୋକ ପରେ ଏବେ ରୋଗପୋକକୁ ନେଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଗେଣ୍ଡାମାଳି ମୌଜାରେ 10 ଏକର ଜମିରେ ଦେଖାଦେଇଛି ରୋଗପୋକଙ୍କ ଆତଙ୍କ। ସେପଟେ ବିରିଡ଼ି ବ୍ଲକରେ ଚକଡ଼ା ପୋକକୁ ନେଇ ଆତଙ୍କିତ ଚାଷୀ। କୃଷି ଅଧିକାରୀଙ୍କ ବେଖିଆଲି ମନୋଭାବକୁ ନେଇ ଚାଷୀ ଅସନ୍ତୋଷ। କୂଅରୁ ଯୁବକଙ୍କ ମୃତଦେହ ଉଦ୍ଧାର। 2 ଦିନ ହେଲା ନିଖୋଜ ଥିଲେ ଯୁବକ। ସେପଟେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆନ୍ଦୋଳନକୁ ଓହ୍ଲାଇବ ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ସଂଘ। ଦୀର୍ଘ 14 ଦିନ ଧରି ଆନ୍ଦୋଳନ କରୁଥିଲେ ସୁଦ୍ଧା ସରକାର କର୍ଣ୍ଣପାତ ନ କରିବାରୁ ବିଧାନସଭା ଆଗରେ ଧାରଣା ଦେବାକୁ ସଂଘର ନିଷ୍ପତ୍ତି।
ସମୟ ଶେଷ ହୋଇଛି, ଆଜିର ଖବରକୁ ଏଇଠି ରଖୁଛୁ। ଆପଣମାନେ ଜାଣିପାରିବେ ଆପଣଙ୍କ ଅଞ୍ଚଳର ଟିକନିକ ଖବର ସବୁ ସମୟରେ। ସବୁବେଳେ ଦେଖୁଥାନ୍ତୁ ଆଜିର ଖବର। ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.newsodisha24x7.com। ନମସ୍କାର।